ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ସକାଳର 10ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ପଦ୍ମବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ଆଜି ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ପଦ୍ମବିଜେତାଙ୍କୁ ମିଳିବ ସମ୍ମାନସୂଚକ ସହାୟତା ରାଶି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ସମ୍ମାନସୂଚକ ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାର ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର ନମ୍ବର 2, ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ 20 ଲକ୍ଷରୁ ଅଧିକ ହିତାଧିକାରୀ। ଆସନ୍ତା ନଭେମ୍ବର 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଥିଲା। ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 35 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ପଠାଯାଇଥିଲା। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 60 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ପଠା ସରିଛି। ଖୁବ୍ ଶୀଘ୍ର ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଖବର ନମ୍ବର 3, ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ସୂଚନା ଅନୁସାରେ ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିର୍ସା ମୁଣ୍ଡା ଜନ୍ମତିଥି। ଏହି ଦିନ ଜନଜାତି ଗୌରବ ଦିବସ ପାଳନ ହେବ। ଏହି ଏକ ବର୍ଷବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15 ତାରିଖରେ ଆରମ୍ଭ ହୋଇ ଏକ ବର୍ଷ ଯାଏ ଚାଲିବ। 4 ନମ୍ବର ଖବର, ପ୍ରତି ଗାଁରେ ହେବ ଓମ୍ଫେଡ୍ ଷ୍ଟଲ୍। ଏ ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟବରାଦରେ କାମଧେନୁ ଯୋଜନା ହେବ। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଗାଈ ବାଛୁରୀଙ୍କ ଖାଦ୍ୟ ପାଇଁ ସବସିଡି ଦିଆଯିବ। ଓମ୍ଫେଡ୍ ଗୁଡ଼ିକ ପୁନର୍ଗଠନ କରାଯିବ। ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ସବସିଡି ବ୍ୟବସ୍ଥା କରିବା ପାଇଁ ଯୋଜନା ହୋଇଛି। ଗାଁ ଗହଳିରେ ଓମ୍ଫେଡ୍ ଚାହିଦା ବଢ଼ୁଛି, ତେଣୁ ପ୍ରତି ଗାଁରେ ଓମ୍ଫେଡ୍ ଷ୍ଟଲ୍ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। 5 ନମ୍ବର ଖବର, 21ରୁ ଖରିଫ ଧାନ କିଣା, ସରିନି ପ୍ରସ୍ତୁତି। ଚଳିତ ମାସ 21ରୁ ରାଜ୍ୟର ସରକାରୀ ଖରିଫ ଧାନ କିଣା ଆରମ୍ଭ କରିବେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 3100 ଟଙ୍କାରେ ଧାନ କିଣିବା ପାଇଁ ବିଜେପି ନିର୍ବାଚନରେ ଯାହାକି ପ୍ରତିଶ୍ରୁତି ଦେଇଥିବାରୁ ଦୃଷ୍ଟି ରଖି ଚଳିତ ବର୍ଷ ଧାନ ସଂଗ୍ରହ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟର ସମବାୟ ବିଭାଗ ପକ୍ଷରୁ ଧାନ ସଂଗ୍ରହ କେନ୍ଦ୍ର ବା ମଣ୍ଡିଗୁଡ଼ିକରେ ଆବଶ୍ୟକ ଅନୁଯାୟୀ ସିସିଟିଭି କ୍ୟାମେରାର ସ୍ଥାପନ ଏବଂ ଧାନର ମାନ ପରୀକ୍ଷା ଉପକରଣ, ପେଡି କ୍ଲିନର ବ୍ୟବସ୍ଥା ହୋଇପାରିନଥିବାରୁ ଧାନ ସଂଗ୍ରହ ସ୍ୱଚ୍ଛତା ରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 6 ନମ୍ବର ଖବର, ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାଙ୍କୁ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିଦେଇଛନ୍ତି। ଡାକ୍ତର ଅଭାବ କଥା ଯାହା ଆସୁଥିଲା, ତାହା ଆଜି 12ଟା ସରକାରୀ ମେଡିକାଲ କଲେଜରେ ସ୍ଥିତି ଓ ଆଗାମୀ ଦିନରେ 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାନ ଯୋଜନା ଆରମ୍ଭ କରିଦେଇଛନ୍ତି ସରକାର। ଓଡ଼ିଶାରେ ଆଉ ଡାକ୍ତର ଅଭାବ ରହିବନି। ହେଲ୍ଥ କେୟାର ସେକ୍ଟରରେ ଯେଉଁ ଗବେଷଣାମାନଙ୍କର ଆବଶ୍ୟକତା ରହିଛି, ବିଶେଷ କରି ଭଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ରହିଛି, ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 4 ମାସ ଭିତରେ 120 ଜଣ ଡାକ୍ତରଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 7, ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିବା ପାଇଁ କରିବାକୁ ପଡ଼ିବ ପେମେଣ୍ଟ। ଜିମ୍ବାବେ ସରକାରଙ୍କ ତରଫରୁ ନୂଆ ନିୟମ କରାଯାଇଛି। ଏହି ନିୟମ ଅନୁଯାୟୀ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଆଡମିନ୍କୁ ପୋଷ୍ଟ ଏବଂ ଟେଲିକମ୍ୟୁନିକେସନ ରେଗୁଲେଟରୀ ଅଫ୍ ଜିମ୍ବାବେ ସହିତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ନିଜ ଗ୍ରୁପକୁ ଚଲାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିବ। ଏହି ଲାଇସେନ୍ସ ପାଇଁ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଲାଇସେନ୍ସର ମୂଲ୍ୟ ଯାହାକି $50 ଅଟେ। ଏହି ଘୋଷଣା ଜିମ୍ବାବେର ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା, ଡାକ ଏବଂ କ୍ୟୁରିଓ ସେବା ମନ୍ତ୍ରୀ ତତେନ୍ଦା ମାରୁୱେଣ୍ଟଙ୍କ ଦ୍ୱାରା କରାଯାଇଛି।
ଖବର ନମ୍ବର 8, ପୁଣି କନ୍ଦେଇଲା ପିଆଜ, 90 ଛୁଇଁଲା ଦର। ମହାରାଷ୍ଟ୍ର, ଦିଲ୍ଲୀ, ଲକ୍ଷ୍ନୌ ପିଆଜ ଦର ଆଜି ରାତାରାତି ବୃଦ୍ଧି ପାଇଛି। ଯେଉଁଠି 2 ଦିନ ପୂର୍ବରୁ ଏକ ପିଆଜ କେଜି ଯାହାକି 40ରୁ 50 ଟଙ୍କା ଥିଲା, ସେଇଠି ଏବେ 80ରୁ 90 ଟଙ୍କା ପହଞ୍ଚି ଯାଇଛି। ଦରଦାମ ବଢ଼ିବା ପରେ କେବଳ ଖାଉଟି ନୁହେଁ, ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତାର କଥା ହେଉଛି, କେବଳ ପିଆଜ ନୁହେଁ, କିଛି ସ୍ଥାନରେ ରସୁଣର ଦର ମଧ୍ୟ ଆକାଶ ଛୁଆଁ ହୋଇଥିବାର ସୂଚନା ମିଳିଛି। ଖବର ନମ୍ବର 9, ଉଚ୍ଚଶିକ୍ଷାନୁଷ୍ଠାନ କ୍ୟାମ୍ପରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା କରାଯାଇଛି। ଏହାକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବ। ଛାତ୍ରଛାତ୍ରୀ, ଅଧ୍ୟାପକଙ୍କୁ ନେଇ ସେମିନାର, କର୍ମଶାଳା ଏବଂ ସଚେତନ ଯାତ୍ରା ଯାହାକି କରାଯିବ। ଶିକ୍ଷାନୁଷ୍ଠାନରେ ପ୍ଲାଷ୍ଟିକ୍ ବୋତଲ ବଦଳରେ ଅନ୍ୟାନ୍ୟ ଧାତୁ ତିଆରି ବୋତଲ ବ୍ୟବହାର କରାଯିବ। ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟ ବାରଣ କରାଯାଇଛି। ଏହାଛଡ଼ା ଛାତ୍ରଛାତ୍ରୀମାନେ ଯେପରି ନିଜ ଘରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ସେଥିପାଇଁ ମଧ୍ୟ ସଚେତନ କରାଯିବ। ଖବର ନମ୍ବର 10, ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ଶିକ୍ଷାବର୍ଷରୁ ପ୍ରଚଳନ ହେବ ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଦୁଇ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ସକାଳର 10ଟି ବଡ଼ ଖବର। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ପ୍ରତିଦିନ 10ଟି ବଡ଼ ଖବର ଜାଣିବାକୁ ଚାହୁଁଥିଲେ ଆପଣ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥିବେ।